ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଆଜି ପଞ୍ଚମ ବୈଠକରେ ଆଜି 5ଟା ମିଟିଂ ଡକା ହେଇଥିଲା ଏବଂ କୋରମ୍ ବି ଗତ ଲାଷ୍ଟ ମିଟିଂରେ ହେଇପାରିନଥିଲା। କିନ୍ତୁ ଏ ମିଟିଂରେ ଅନେକ ସଦସ୍ୟ ଆସିଥିଲେ ଏବଂ ବେସିକାଲି ଏଠି ବିଭାଗୀୟ ସମସ୍ତ ଅଧିକାରୀ, ସିଏଜିଙ୍କ ତରଫରୁ ସମସ୍ତ ତାଙ୍କର ପ୍ରିନ୍ସିପାଲ ଆଜି ସହିତ ସବୁ ଅଧିକାରୀମାନେ ମଧ୍ୟ ଆସିଥିଲେ। ଏଥିରେ 6ଟି ପାରା ୱାର୍କସ୍ ଡିପାର୍ଟମେଣ୍ଟର ଯେଉଁଗୁଡ଼ିକ ଆପଣଙ୍କର ମିସ୍ଆପ୍ରୋପ୍ରିଏସନ୍ କିଛି କଥା ଆସିଛି, ସେ କଥା ଗୁଡ଼ିକ ଆଜି ଆଲୋଚନା ହେଇଛି। କେବଳ 6ଟା କେସ୍ରୁ ଗୋଟିଏ କେସ୍ ଡ୍ରପ୍ ହେଇଛି, ବାକି କେସ୍ ଗୁଡ଼ିକ ନେକ୍ସଟ ଡେଟ୍କୁ ପୁଣି ଆଉଥରେ ଯାଇଛି। ଅନେକ ଡକୁମେଣ୍ଟସ୍ ଏବଂ ତଥ୍ୟ ଯାହା ଦେବା କଥା ଆଗରୁ ବିଭାଗକୁ କୁହାହେଇଥିଲା, କିନ୍ତୁ ବିଭାଗ ଆଜି ପର୍ଯ୍ୟନ୍ତ ଏବଂ ଆଜି ମଧ୍ୟ ସେମାନେ ତାହା ତଥ୍ୟ ଦାଖଲ କରିପାରିଲେ ନାହିଁ। ଏଣୁ ଯେହେତୁ ଇଏ ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଛି, ଏଥିରେ ସିଏଜିଙ୍କ ରିପୋର୍ଟ ଆଧାରିତ ଏ ସମସ୍ତ କଥାକୁ ଏଠି ଆଲୋଚନା ହେବା ସହିତ କିଛି କେସ୍କୁ ଆକ୍ସନ୍ ଟେକନ୍ ରିପୋର୍ଟ ମଧ୍ୟ କରାଯିବାର ପ୍ରବୋଧନ ଅଛି ଏବଂ ଆପଣ କିଛି କେସ୍କୁ ମଧ୍ୟ ଡ୍ରପ୍ କରିବାର ଏ ଯେଉଁ ତାଲିକା ଅଛି। ସେଥିରେ ଯେହେତୁ ଅଧିକାରୀଙ୍କର ବିଭିନ୍ନ ଇଏ ଯେହେତୁ ଏଇଟା ପୁରୁଣା କେସ୍ ଥିଲା 2012-13 ମସିହାର, ଅନେକ ତଥ୍ୟ ସେମାନେ ଦେଇପାରିନାହାନ୍ତି, ତାକୁ ଆମେ ପୁଣି ଆଉଥରେ ନେକ୍ସଟ ଡେଟ୍କୁ କହିଛୁ। ଯଦି ନେକ୍ସଟ ଡେଟ୍ରେ ମଧ୍ୟ ସେମାନେ ପ୍ରମାଣ ବା ତଥ୍ୟ ଦେଇପାରିବେ ନାହିଁ, ତାହେଲେ କମିଟି ନିଶ୍ଚିତ ଭାବରେ ଆକ୍ସନ୍ ଟେକନ୍ ରିପୋର୍ଟ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଫିକ୍ସ କରିବ।